ବାବୁଙ୍କ ଅଫିସର କ୍ୟାଲେଣ୍ଡର ତ ବଦଳୁନି କି ତାଙ୍କ ଦୁନିଆ ମଧ୍ୟ ଅପଡେଟ୍ ହେଉନି। ସରକାରୀ ବାବୁଙ୍କ ପାଖରେ ହାର ମାନିଲେଣି ମନ୍ତ୍ରୀ। 25 ବର୍ଷ ପରେ ଏବେ ବିଜେପି ଶାନ୍ତି ନିଦ୍ରାରେ ଶୋଉଛି। ଭୁବନେଶ୍ୱରରେ ଅଳିଆ ଗଦାର ପାହାଡ଼କୁ ବଢ଼ାଉଛି ବିଲ୍ଡର ଓ ଅଫିସରଙ୍କ ମଧୁଚନ୍ଦ୍ରିକା। ନମସ୍କାର, ମୁଁ ଆରାଧନା। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଭୁବନେଶ୍ୱରରେ ରହୁଥିଲେ ସୈନିକ ସ୍କୁଲ ପାଖରେ ଥିବା ଅଳିଆ ଗଦା କଥା ସବୁବେଳେ ଆପଣ ଶୁଣୁଥିବେ। ଅଳିଆ ଗଦାକୁ ନେଇ ରାଜନୀତି କରୁଥିବା ଆମ ନେତାମାନେ ସବୁବେଳେ ଆଗଭର। ହେଲେ ସକାଳ ହେଲେ ସେହି ଅଳିଆର ମାତ୍ରା ବଢ଼ାଉଛି ତାଙ୍କ ନିଜ ଘରର ଅଳିଆ। ଆମ ନେତା ଓ ସରକାରୀ ବାବୁଙ୍କୁ ଅଳିଆ ଗଦା ଓ ତା ଦୁର୍ଗନ୍ଧ ପାଇଁ ଏତେ ଭଲ ପାଇବା ଯେ ଏବେ ଅଳିଆ ହଟିବନି, ହେଲେ ସୈନିକ ସ୍କୁଲ ହଟେଇବାକୁ ନେଇ ଯୋଜନା ଚାଲିଛି। ଦିନେ ବିରୋଧୀ ଦଳରେ ଥିବାବେଳେ ବଡ଼ ବଡ଼ ବାହାସ୍ଫୋଟ ମାରୁଥିବା ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ। ସେତେବେଳେ ଅଳିଆ ଗଦାକୁ ନେଇ ରାଜନୀତି କରୁଥିଲେ ଏଇ ମୋହନ ମାଝୀ। ପୁରା କାହାଣୀ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ସେତେବେଳେ ସେ କଣ କହିଥିଲେ।
ଏଠି ଯେଭଳି ଭାବରେ ଏଠି ଆପଣଙ୍କର ସଲିଡ୍ ୱେଷ୍ଟକୁ ଏଠି ବା ଆପଣଙ୍କର ଏଇ ଯେଉଁ ଅଳିଆ ଆବର୍ଜନାକୁ ଯେଭଳି ଭାବରେ ଗୋଟେ ଭୁବନେଶ୍ୱରର ସିଟି ଭିତରେ ଏଠି ପ୍ରଥମରେ ଅସ୍ଥାୟୀ ଭାବରେ ଏଠି ଗଦା କଲେ ବା ଏକାଠି କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ତାକୁ ସେମାନେ ସ୍ଥାୟୀ କରିଦେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ମ୍ୟାନେଜମେଣ୍ଟର ଅଭାବ କାରଣରୁ ଆଜି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଦୂଷଣ ଯୁକ୍ତ ହେଇକରି ଲୋକଙ୍କର ଜୀବନହାନି ହେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ଏ ଅଞ୍ଚଳ ଲୋକମାନଙ୍କୁ ଗ୍ରାସିବା ସହିତ ଗୋଟେ ପ୍ରତିକୂଳ ପରିସ୍ଥିତି ତିଆରି ହେଇଛି।
ଶୁଣିଲେ ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ଦଳରେ ଥିବାବେଳର ବୟାନ। ସେତେବେଳେ ବିରୋଧୀ ଦଳରେ ଥାଇ ଭାଷଣ ମାରୁଥିଲେ, ଏବେ ଶାସନରେ ଥାଇ ମଧ୍ୟ ଅଳିଆ ଗଦା ଉଠିବା ଜାଗାରେ ସୈନିକ ସ୍କୁଲ ଉଠୁଛି। ଏହିଠାରେ ଯେଉଁ ଆଜି ପର୍ଯ୍ୟନ୍ତ ଅଳିଆ ଗଦା ହୋଇ ଆସୁଛି, ଏଥିପାଇଁ ପ୍ରକୃତ ଦାୟୀ ହେଉଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ଏହି ଡମ୍ପିଂ ୟାର୍ଡ ତିଆରି ହୋଇଥିଲା ସେତେବେଳେ ଅପରାଜିତା ହିଁ ଏହା ଆରମ୍ଭ କରିଥିଲେ। କିନ୍ତୁ ଏବେ ଏହି ଅଳିଆ ଗଦା ପୁରା ଭୁବନେଶ୍ୱରବାସୀଙ୍କ ପାଇଁ ଏତେ ବଡ଼ କାଳ ହେବ ବୋଲି ସେ ସ୍ୱପ୍ନରେ ବି ଭାବିନଥିଲେ। ସେତେବେଳର ତାଙ୍କର କମ୍ ଦୂରଦୃଷ୍ଟି ପାଇଁ ଆଜି ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏବେ ବି ସମୟ ଅଛି, ଯେଉଁ ଅଳିଆ ଗଦା ପାଇଁ ଆଜିର ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ, ଏବେ ବି ସମୟ ଅଛି, ଯେଉଁ ଅଳିଆ ଗଦା ପାଇଁ ଆଜିର ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ, ବିରୋଧ କରୁଥିଲେ, କିନ୍ତୁ ଆଜି ସରକାର ହେବା ପରେ ନିଜେ ଭୁଲି ଯାଇଛନ୍ତି। ଏବେ ଲାଗୁଛି ସେଇ ଅଳିଆ ଗଦାର ଦୁର୍ଗନ୍ଧ ବିଜେପି ନେତାଙ୍କ କାଚ ଡେଇଁ, ଏବେ ଲାଗୁଛି ସେଇ ଅଳିଆ ଗଦାର ଦୁର୍ଗନ୍ଧ ବିଜେପି ନେତାଙ୍କ କାରର କାଚ ଡେଇଁ ଆଉ ଯାଇପାରୁନାହିଁ। କାହିଁକି ନା ଏବେ ଶାସନରେ ଅଛନ୍ତି। ସେତେବେଳେ ସରକାର ନଥିବା ବେଳେ ଅଳିଆ ଗଦା କଥା ଉଠାଉଥିଲେ। ଆଜି ସରକାରକୁ ଆସିବା ପରେ ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନକୁ ଭୁଲିଯାଇ ପୂର୍ବ ଭାରତର ଗର୍ବ ସୈନିକ ସ୍କୁଲକୁ ଉଠେଇ ନେଇ ଖୋର୍ଦ୍ଧାରେ ପକାଇବାକୁ ଚାହୁଁଛନ୍ତି। ଅଳିଆ ଗଦା ପଛେ ରହିବ, କିନ୍ତୁ ସ୍କୁଲ ହଟୁ। ଏହା କାହା ସ୍ୱାର୍ଥ ପାଇଁ ହେଉଛି ସେ ଉତ୍ତର କାହା ପାଖେ ନାହିଁ। ପୂର୍ବରୁ ସରକାର କହିଥିଲେ ଜାନୁଆରୀ ମାସ ଶେଷ ସୁଦ୍ଧା ଅଳିଆ ଗଦା ସଫା ହେବ। ଜାନୁଆରୀ, ଫେବୃଆରୀ ସରି ମାର୍ଚ୍ଚ ସରିବାକୁ ବସିଲାଣି, ହେଲେ ଫଳାଫଳ ଆସୁଛି ଅଳିଆ ହଟୁନି, କିନ୍ତୁ ସୈନିକ ସ୍କୁଲ ହଟିବା ଯୋଜନା ପ୍ରସ୍ତୁତ ହେଉଛି। ଏଠି ଆମକୁ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟର ବିକାଶ କଥା କହୁଛନ୍ତି। ଯେତେବେଳେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି, ସେତେବେଳେ ସହର ଭିତରର ଅଳିଆକୁ ସଫା ନ କରାଯାଇ ସ୍କୁଲ ହଟାଯାଉଛି। ଆଜି ସୈନିକ ସ୍କୁଲ ଉଠିଲା, ବୋଧେ କାଲି ଅସୁବିଧା ହେଲେ କଲୋନୀ ଉଠିବ। ଆପଣ ନିଜେ କୁହନ୍ତୁ, ଘରେ ଅଳିଆ ହେଲେ ଆମେ ଅଳିଆ କାଢ଼ିବୁ ନା ଘରର ଜରୁରୀ ସାମଗ୍ରୀକୁ ବାହାର କରି ଫୋପାଡ଼ିବୁ? ଏହା ହେଉଛି ସରକାରଙ୍କ ମାନସିକତା ଅଭାବର ଏକ ଦାରୁଣ ଚିତ୍ର। ଆପଣ ନିଜେ ଚିନ୍ତା କରନ୍ତୁ। ଅପରପକ୍ଷରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ସୈନିକ ସ୍କୁଲ ଯେତେ ଜାଗା ନେଇଛି, ସେ ଜାଗାକୁ ବିଲ୍ଡର ହାତକୁ ଟେକିଦେବାକୁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁଥିପାଇଁ ମୋହନ ମାଝୀ ବଦନାମ ହେଉଛନ୍ତି। ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଉଥିବା ବେଳେ ମୋହନ ମାଝୀଙ୍କ ନାମ ନେଇ ବାଏଷ୍ଟ କରି ଅଫିସରମାନେ ବିଲ୍ଡର ଓ ଅଫିସରଙ୍କର ମଧୁଚନ୍ଦ୍ରିକା ଚଳାଇଛନ୍ତି। ମୋହନ ମାଝୀଙ୍କ ଉପରେ ଲୋକଙ୍କର ଅତୁଟ ଭରସା ଏସବୁର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। କେତେ ଟଙ୍କାର କାରବାର ଚାଲିଛି ତାର ତଦନ୍ତ ଯଦି ନିଜେ ମୋହନ ମାଝୀ କରନ୍ତି, ତେବେ ଏମାନଙ୍କ ମନରେ ବୋଧେ ଡର ପଶିବ ନା ସୈନିକ ସ୍କୁଲ ଉଠିବ, ତା ସହ ବିଲ୍ଡର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାର ଅନ୍ତ ଘଟିବ। ରହୁଛୁ, ନମସ୍କାର।